Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ କ୍ଲାସ୍ 6ର, ମାନେ ଦଶମ ଶ୍ରେଣୀର ସୋସିଆଲ ସାଇନ୍ସ, ମାନେ ଇତିହାସ ଭୂଗୋଳ ଡିପାର୍ଟମେଣ୍ଟର ପାର୍ଟର ଆମେ ଭୂଗୋଳ ଓ ଅର୍ଥନୀତିର ସବଜେକ୍ଟିଭ ପ୍ରଶ୍ନକୁ କରିବା। କ'ଣ କହିଲେ? ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଆମେ କରିବା। ତ ଷ୍ଟୁଡେଣ୍ଟ, ଏହା ପୂର୍ବରୁ ଆମେ ଭୂଗୋଳ ଇତିହାସର ଅବଜେକ୍ଟିଭ ଏବଂ ଇତିହାସର ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଅପଲୋଡ଼ କରିସାରିଛେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ସେ ଭିଡ଼ିଓକୁ ଦେଖିନେବେ ଏବଂ ସାହିତ୍ୟର ଅବଜେକ୍ଟିଭ, ସବଜେକ୍ଟିଭ ସବୁ ପ୍ରଶ୍ନ ଏବଂ ରଚନା ସହିତ ମଧ୍ୟ ଅପଲୋଡ଼ ହୋଇଅଛି। ତ ଆଶା କରିବି ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। ଷ୍ଟୁଡେଣ୍ଟ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ଷ୍ଟୁଡେଣ୍ଟ, ବହୁତ ମାତ୍ରାରେ ଧନ୍ୟବାଦ ଜଣାଇବି, କାହିଁକି ନା ଆପଣମାନେ ଆମକୁ ଯେଉଁ ସ୍ଥାନରେ ଏବେ ପହଞ୍ଚାଇଛନ୍ତି ତାହା ଆମେ କେବେ ବି ଆଶା କରିନଥିଲୁ। ଆକ୍ଚୁଆଲି 250 ସବସ୍କ୍ରାଇବର ଥିବା ସମୟରେ ମୁଁ ଡିସାଇଡ଼୍ କରିନେଇଥିଲି କି yes, I should quit the YouTube, because ବୋଧହୁଏ ମୁଁ ମନିଟାଇଜେସନ୍ କରିପାରିବି ନାହିଁ ୟୁଟ୍ୟୁବରେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କୌଣସି ପ୍ରକାରରେ ଆଉ ଷ୍ଟାଣ୍ଡ ବାଇ କରିପାରିବି ନାହିଁ। ତ ଏଇଭଳି ଭାବରେ ମୋ ମନରେ ମଧ୍ୟ ଆସିଥିଲା, ବଟ୍ ସେସବୁ ଆପଣ କରିବାକୁ ଦେଇନଥିଲେ। ମୋତେ ଏବେ 21,000 ସବସ୍କ୍ରାଇବରରେ ପହଞ୍ଚାଇ ଦେଇଛନ୍ତି ଓନ୍ଲି 2 ମନ୍ଥରେ। ତ ସେଥିରେ ଆପଣଙ୍କର ବହୁତ ବଡ଼ ଭୂମିକା ଅଛି। ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ସେତିକି ମାତ୍ରାରେ ସପୋର୍ଟ କରିଛନ୍ତି। ତ ହାତ ଯୋଡ଼ିକି ଆପଣମାନଙ୍କୁ ଧନ୍ୟବାଦ ନିହାତି ଭାବରେ ଦେବି, କାହିଁକିନା ଏ ପର୍ଯ୍ୟନ୍ତ ଆସିବାରେ ଆପଣଙ୍କର 100% ଭୂମିକା ଅଛି। ଆଣ୍ଡ ମୋତେ ଯେଉଁ ରେସ୍ପନ୍ସିବିଲିଟି ମିଳିଛି ଆପଣଙ୍କ ପାଖରେ ପହଞ୍ଚିବାର, ମୁଁ ଡେଫିନେଟଲି ତାହା ପୂରଣ କରିବି। ଓକେ, ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଷ୍ଟୁଡେଣ୍ଟ, ପ୍ରକୃତି ଅନୁସାରେ ସମ୍ବଳର ବିଭାଗକରଣ କରିବା, ପ୍ରତ୍ୟେକ ବିଭାଗ ସମ୍ବନ୍ଧରେ କିଛି କିଛି ସଂକ୍ଷିପ୍ତ ଟିପ୍ପଣୀ ଦେବା। ତ ଷ୍ଟାର୍ଟ କରିବା ପ୍ରଥମ ପଏଣ୍ଟରୁ। ତ ପ୍ରଥମ ପଏଣ୍ଟରୁ ଆମେ ଏ ଅନୁସାରେ ଜାଣିବା ଯେ ପ୍ରକୃତି ଅନୁସାରେ ଆମେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରିଛେ ନା ତିନି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଲା ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ ଆମେ ଜାଣିଛେ, ମାନବ ସମ୍ବଳ ଆମେ ଜାଣିଛେ, ସାଂସ୍କୃତିକ ସମ୍ବଳ ଉପରେ ମଧ୍ୟ ବିଶ୍ୱାସ ମାନେ କିଛି ଡିସ୍କସନ୍ କରିବା। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରକୃତିରେ ଯେଉଁ ପଦାର୍ଥ ଅଛି, ଶକ୍ତି ଅଛି, ତା ଦ୍ୱାରା ଆମେ ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଯଦି ସେଗୁଡ଼ାକୁ କ'ଣ ସେଥିରେ ଆମେ ଉପକୃତ ହେଉଛେ, ତାହେଲେ ଆମେ ସେଟାକୁ ପ୍ରାକୃତିକ ସମ୍ବଳ କହିବା। ଯେଉଁଟା ପ୍ରକୃତିରେ ସୃଷ୍ଟି, ସେଇଟା ପ୍ରାକୃତିକ ସମ୍ବଳ, ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ, ଜଳବାୟୁ, ପାଣି, ଖଣିଜ ପଦାର୍ଥ। ଓକେ, ତ ସାଂସ୍କୃତିକ ସମ୍ବଳକୁ ଯିବା। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର କରି ଉପଯୋଗ କରିପାରିଛି। ସେଇଗୁଡ଼ିକୁ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଶିକ୍ଷା ମାନେ କ'ଣ, ଏଇଗୁଡ଼ାକ ହିଁ କୁହାଯାଉଛି କ'ଣ? ସାଂସ୍କୃତିକ ସମ୍ବଳ। ଯେମିତିକି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଟ୍ରାନ୍ସପୋର୍ଟିଂ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ଏଇସବୁ ଜିନିଷକୁ ଆମେ କହିବା ସାଂସ୍କୃତିକ ସମ୍ବଳ। କ'ଣ ବୁଝିଲେ ତାମାନେ ସାଂସ୍କୃତିକ ସମ୍ବଳକୁ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, ମାନେ ଜ୍ଞାନକୌଶଳ, କାରିଗରୀ ଜ୍ଞାନକୌଶଳ ଆଉ ନିଜର ଦକ୍ଷତା, ଯେଉଁ ଟ୍ୟାଲେଣ୍ଟ କହୁଛେ, ସେ ସବୁକୁ ବ୍ୟବହାର କରିଛି କେଉଁଠି ନା ପ୍ରାକୃତିକ ସମ୍ବଳରେ ଏବଂ ତାକୁ ରୂପାନ୍ତରିତ କିଛି ଅନ୍ୟ ଆକାରରେ ପ୍ରୟୋଗ, ଅନ୍ୟ ଆକାରରେ ପ୍ରକାଶ କରିଛେ, ତାହାକୁ କହିବା କ'ଣ? ସାଂସ୍କୃତିକ ସମ୍ବଳ। ଦେନ୍ ପଢ଼ିବା ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। କେବଳ ମନୁଷ୍ୟ ହିଁ ଗୋଟେ ସମ୍ବଳ ଅଟେ, ସେଗୋଟାକ ହିଁ କୁହାଯାଇଛି ମାନବ ସମ୍ବଳ। ମନୁଷ୍ୟ ଏବଂ ତାର ପରିବେଶ, ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି ହେଉଛି ମାନବ ସମ୍ବଳ। ତ ଇଏ ଥିଲା ପ୍ରଥମ ଏକ ନମ୍ବର କରେ, ଯେଉଁଟା 4 ନମ୍ବର କ୍ୱେଶ୍ଚିନ୍ ଥିଲା, 4 ମାର୍କର ଅଟେ। ଏବେ ଆମେ କେଉଁ କ୍ୱେଶ୍ଚିନ୍କୁ ଯିବା? 1 ନମ୍ବର ଖକୁ ଯିବା। ଓକେ, 1 ନମ୍ବର ଖରେ କ'ଣ କହିଛି କ୍ୱେଶ୍ଚିନ୍ ଦେଖିନେବା। ପାର୍ଥକ୍ୟ ଦର୍ଶାଇବା କହିଛି ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତିରେ। ଓକେ, କ'ଣ କହିଛି? ଓକେ, ସରି, ତା ପୂର୍ବରୁ ଗୋଟେ 1 ନମ୍ବର କରେ କିଛି ଗୋଟେ ଅର୍ କ୍ୱେଶ୍ଚିନ୍ ଥିଲା, ଭୂ ସମ୍ବଳର ଉପକାରିତା ଗୁଡ଼ିକ ବିଷୟରେ ବୁଝେଇକି ଲେଖିବାକୁ। ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗୁଛି, ସେଇ କ୍ୱେଶ୍ଚିନ୍ଟା ଆପଣ ନିହାତି ଭାବରେ କରିପାରିବେ। 1 ନମ୍ବର କ କ୍ୱେଶ୍ଚିନ୍ କରିପାରିବେ, 1 ନମ୍ବର କର ଅର୍ରେ ଥିବା କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ କରିପାରିବେ। ତ ଅର୍ରେ କ'ଣ କ୍ୱେଶ୍ଚିନ୍ ଦେଇଛି? ଭୂ ସମ୍ବଳର ଉପକାରିତା, କେଉଁ କେଉଁ କ୍ଷେତ୍ରରେ ଆମେ ଭୂ ସମ୍ବଳକୁ ଉପକାର କରୁଛେ? ତ ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା ମନୁଷ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିବାରେ, ମାନେ କ'ଣ, ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରିଥାଏ। ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା ସଂସ୍ଥା, ବଜାର, ସଂସ୍ଥା, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ କରିଥାଏ। ମନେ ରଖୁଛନ୍ତି ତ ପଏଣ୍ଟ ଗୁଡ଼ାକ? ସର୍ଟରେ ନୋଟ୍ କରନ୍ତୁ। ଖାଦ୍ୟ, ବସ୍ତ୍ର, ବାସଗୃହ ଦେଉଛି, ଦେନ୍ କୃଷି କାର୍ଯ୍ୟ କରୁଛେ, ଦେନ୍ ସ୍ୱାସ୍ଥ୍ୟ ଶିବିର, ଶିକ୍ଷା ଶିବିର ଏବଂ ବଜାର ଇତ୍ୟାଦି ଅନୁଷ୍ଠାନ ପ୍ରତିଷ୍ଠା କରୁଛେ। ଦେନ୍ ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର ମଧ୍ୟ ପ୍ରସ୍ତୁତ କରୁଛେ। ଭୂମିର ଉପରିଭାଗରୁ ଆଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରୁଛେ। ଦେନ୍ ଭୂପୃଷ୍ଠର ଥିବା ଅରଣ୍ୟ, ତୃଣଭୋଜୀ ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ତ କ'ଣ କ'ଣ ପ୍ରଥମ ପଏଣ୍ଟ ଲେଖିବା? ଫାର୍ଷ୍ଟ ପଏଣ୍ଟ ଲେଖିବା ଖାଦ୍ୟ, ବସ୍ତ୍ର। ଦେନ୍ ଲେଖିବା ସେଥିରେ ଆମେ କୃଷି କାର୍ଯ୍ୟ କରୁଛେ। ଦେନ୍ ଶିଳ୍ପ ସଂସ୍ଥା କରୁଛେ, ରେଳପଥ, ଟ୍ରେନ୍ ଚଳାଚଳ, ରାସ୍ତାଘାଟ, ଉଡ଼ାଜାହାଜର ପଡ଼ିଆ କରୁଛେ, ସାମୁଦ୍ରିକ ବନ୍ଦର କରୁଛେ। ଦେନ୍ ସେଥିରେ ଆମେ ବିଭିନ୍ନ ପ୍ରକାରର କଞ୍ଚାମାଲ ମାନେ ଖଣିଜ ଦ୍ରବ୍ୟ ମଧ୍ୟ ଉତ୍ତୋଳନ କରିପାରୁଛେ। ଅରଣ୍ୟ ଏବଂ ତୃଣଭୂମି, ସେଥିରେ ରହୁଥିବା ପ୍ରାଣୀ, ବାସ କରୁଥିବା ପ୍ରାଣୀ ମଧ୍ୟ ଆମର କୌଣସି ପ୍ରକାରରେ ଆବଶ୍ୟକତାରେ ଆସୁଛନ୍ତି। ତ ଏହି ସବୁ ପ୍ରକାରରେ ଆମେ କ'ଣ ଭୂ ସମ୍ବଳକୁ ଉପଯୋଗ କରିଥାଉ, ମାନେ ଭୂ ସମ୍ବଳ ଆମକୁ କ'ଣ ଏହି ମାଧ୍ୟମରେ ଆମର ଭୂ ସମ୍ବଳ ଉପକାରିତାରେ ଆସିଥାଏ। ଓକେ, ଏବେ ଏଇଠାରେ ହିଁ କ୍ୱେଶ୍ଚିନ୍କୁ ୱାଇଣ୍ଡ ଅପ୍ କରୁଛେ ଷ୍ଟୁଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଆମେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ ପ୍ରେସ୍ କରିକି ଅଲ୍ ବଟନରେ କ୍ଲିକ୍ କରିପାରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.